ଖାଲି ପଇସା ପାଇଁ ଯେ ଆମେ ଦେହଜୀବୀ କାମ କରିବା କି ଯେ ଆମ ଦେହକୁ ବିକିବା, ସେଇଟା ଆଜ୍ଞା ଭୁଲ। ପଇସା ଇନକମ୍ କରିବା ପାଇଁ ବହୁତ ବାଟ ଅଛି, ବହୁତ ପ୍ରକାର ବାଟ ଅଛି ଆଜ୍ଞା। ଆଜିକାଲି ତ ଲୋକ ଭିକ ମାଗି ବି ନିଜ ପେଟ ପୋଷୁଛନ୍ତି। ଆଉ ପେଟ ପୋଷିବାରେ ଆଜ୍ଞା ଲାଜ ସରମ କିଛି ନାହିଁ। ତୁମେ ଯଦି ବାଲି ସିମେଣ୍ଟ କାମ କର ନା, ସେଠି ତୁମକୁ କେହି ଆଙ୍ଗୁଠି ଉଠେଇ କହିପାରିବେନି, ତୁ ଖରାପ କାମ କରୁଛୁ। ଆଉ ଏ କାମ କଲେ ଆଜ୍ଞା ଲୋକ ତ ହଜାର କଥା ହଜାର କହିବେ।
ମୋତେ ବି ଏମିତି ନେଇକି ତାଙ୍କ ଘରେ ରଖିଲେ ରଖିଲେ, ଲାଷ୍ଟରେ ଆଣିକି ଧନ୍ଦାରେ ଠିଆ କରିଦେଲେ। ସବୁ କିଛି ଆମେ ଆମ ସାଥିରେ ହେଉଛୁ, ଆଉ ପର ଝିଅ କଥା ଆମେ କହିପାରିବୁନି। ଆମେ ରୋଡ଼ ଉପରେ ଖରାପ କାମ କରୁଛୁ, ଆଉ କ'ଣ କରିବୁ? ତା ପାଖରେ ଆଉ ମୁଁ ରହୁନି, ଏକା ରହୁଛି।
ଦେଖନ୍ତୁ, ତାଙ୍କର ସିଏ କ'ଣ ଭଲ ପାଇକି ବାହା ହେଇଥିଲେ, ତାଙ୍କ ସ୍ୱାମୀ ଛାଡ଼ି ଦେଇଛନ୍ତି, ସେ ପେଟ ପୋଷିବା ପାଇଁ ଏମିତି କିଛି ଖରାପ କାମ କରୁଛନ୍ତି। କିନ୍ତୁ ମୋ ମତରେ ଆଜ୍ଞା ଏମିତି କରିବାଟା ଭୁଲ। କାହିଁକି ନା ଆପଣଙ୍କର ବୟସ ବହୁତ କମ୍, ଆଉ ଆପଣ ଚାହିଁଲେ ବି ଆଜ୍ଞା, ଆମର କଥାରେ ଅଛି ପେଟ ପୋଷ ନାହିଁ ଦୋଷ। ତ ପେଟ ପୋଷିବା ପାଇଁ ଆଉ ଇନକମ୍ କରିବା ପାଇଁ ବହୁତ ଆଜ୍ଞା ବାଟ ପଡ଼ିଛି। ଯେଉଁମାନେ ଆପଣ ତ ଆପଣଙ୍କର ହାତ ଗୋଡ଼ ସବୁ ଆଜ୍ଞା ଭଲ ଅଛି, ଆପଣ ଚାହିଁଲେ ବି କେଉଁଠି କାମ କରି ପଇସା ଇନକମ୍ କରିପାରିବେ। କିନ୍ତୁ ଏମିତି ଖରାପ କାମ କରି ପଇସା ଇନକମ୍ କଲେ ଆଜ୍ଞା କିଛି ଲାଭ ନାହିଁ। ଆପଣ ଚାହିଁଲେ କେଉଁଠି ସୋସିଆଲ ମିଡ଼ିଆରେ ଏବେ ବହୁତ ଲୋକ ବହୁତ ମାନେ ID ଖୋଲିକି ଭିଡ଼ିଓ ବନେଇକି ପଇସା ଇନକମ୍ କରୁଛନ୍ତି, ସେ ବାଟ ଅଛି। ଚାହିଁଲେ ବି ଆଜ୍ଞା ଆଜିକାଲି ଛୋଟ ପିଲାମାନେ ବି ଆଜ୍ଞା ବହୁତ ପ୍ରକାର କାମ କରୁଛନ୍ତି, ବହୁତ କିଛି ତାଙ୍କ ପାଇଁ ସ୍କୋପ୍ ମିଳୁଛି। ଆପଣ ବି ଚାହିଁଲେ ସେସବୁରେ ଟ୍ରାଏ କରିପାରିବେ। କିନ୍ତୁ ଏମିତି ଗୋଟେ ଖରାପ ବାଟକୁ ଚୁଜ୍ କରି ପଇସା ଇନକମ୍ କରିବା ବାଟଟା ଆଜ୍ଞା ବହୁତ ବଡ଼ ଭୁଲ।
ଆଉ ସିଏ ନିଜେ ନିଜେ କେମିତି ଆସିପାରିବେ ନା ନାଇଁ, ସେ ଏମିତି ଗୋଟେ କ୍ୟାରିୟରକୁ ଯାଇଛନ୍ତି ଯୋଉଠିକି ଆସିବା ଅସମ୍ଭବ?
ଆଜ୍ଞା, ଆସିବା କୌଣସି କଥା ଆଜ୍ଞା ଅସମ୍ଭବ ନୁହଁ, ସବୁ କଥା ଆଜ୍ଞା ସମ୍ଭବ। ନିଜ ହାତରେ ଆଜ୍ଞା ସବୁ କିଛି ଅଛି। ନିଜେ ଚାହିଁଲେ ନିଜ ଭବିଷ୍ୟତ ଆଜ୍ଞା ନିଜେ ଗଢ଼ିପାରିବେ। ନିଜେ ନିଜେ ଚାହିଁଲେ, ଯେଉଁ ଆପଣ ଯଦି ଚାହୁଁଛନ୍ତି ସିନେମା ଲାଇନ୍ରେ ପଶିବାକୁ କିମ୍ବା ଭିଡ଼ିଓ ଲାଇନ୍ରେ କରିବା ପାଇଁ, ଆପଣଙ୍କ ପାଖରେ ଫୋନ୍ ତ ଥିବ ନା, ଆପଣ ସେଥିରେ ଚାହିଁଲେ ବି ଭିଡ଼ିଓ ବନେଇ ପୋଷ୍ଟ କରିପାରିବେ। ଆପଣଙ୍କର ଦୁଃଖ, ଆପଣଙ୍କ କଷ୍ଟ ଆପଣ ସେଥିରେ ଜଣେଇ ପାରିବେ। ଆଉ ଜଣେଇଲେ ଲୋକ, ଆମ ଓଡ଼ିଶାବାସୀ ଆଜ୍ଞା ବହୁତ ସତ ହୃଦୟର ଲୋକମାନେ, ସେମାନେ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବେ ଆଉ ସହଯୋଗର ହାତ ମଧ୍ୟ ବଢ଼େଇବେ। ଆପଣ ନିଶ୍ଚିନ୍ତ ଭଲ କାମ କରି ନାଁ ଅର୍ଜନ କରିବେ।
ଓକେ, ଅନେକ ସାରା ଖରାପ କମେଣ୍ଟ ବି ତାଙ୍କୁ ଆସୁଛି କି ହାତ ଗୋଡ଼ ଥାଇକି ଏମିତି କାହିଁ କଲ? କିନ୍ତୁ କେହି ଜଣେ ଚାହିଁନଥାଏ ଯେ ଜାଣି ଶୁଣିକି ଭୁଲ କରିବାକୁ, ନା କ'ଣ ନା ତାଙ୍କ ପରିସ୍ଥିତି ହିଁ ତାଙ୍କୁ ଏମିତି ସଜେଇ ଦେଇଛି?
ନାଇଁ ଆଜ୍ଞା, ପରିସ୍ଥିତି କହିବାଟା ସେଇଟା ଭୁଲ। କାହିଁକି ନା ପରିସ୍ଥିତି ଆଉ ଭାଗ୍ୟ ଉପରେ ଯେଉଁମାନେ ନିର୍ଭର କରନ୍ତି, ସେମାନେ ଆଜ୍ଞା କେବେ ଆଗକୁ ବଢ଼ିପାରନ୍ତିନି। ଆମେ ଆଜ୍ଞା କହିବା ଘରେ ଶୋଇବା, କିନ୍ତୁ ଆମ ଭାଗ୍ୟ ଖରାପ, ଆମକୁ ପଇସା ମିଳୁନି ଆଉ କିନ୍ତୁ ଘରେ ଶୋଇକି ଭାଗ୍ୟକୁ ନିନ୍ଦା ଦେବା ଏଇଟା ଭୁଲ। ଆଉ ନିଜ ହାତରେ ଆଜ୍ଞା ନିଜ ଭବିଷ୍ୟତ ଅଛି। ନିଜେ ଚାହିଁଲେ ଆପଣ କେଉଁ ବାଟରେ ଗଲେ ଠିକ୍ ହେବ, କେଉଁ କାମଟା କଲେ ଠିକ୍ ହେବ, କେଉଁ କାମ କଲେ ମୋତେ ନାଁ ମିଳିବ ଆଉ କେଉଁ କାମ କଲେ ମୋତେ ଅପମାନ ମିଳିବ, ସେଇଟା ଆଜ୍ଞା ଜାଣିବା ନିହାତି ଦରକାର। ଆଉ ଖାଲି ପଇସା ପାଇଁ ଯେ ଆମେ ଦେହଜୀବୀ କାମ କରିବା କି ଯେ ଆମ ଦେହକୁ ବିକିବା, ସେଇଟା ଆଜ୍ଞା ଭୁଲ। ପଇସା ଇନକମ୍ କରିବା ପାଇଁ ବହୁତ ବାଟ ଅଛି, ବହୁତ ପ୍ରକାର ବାଟ ଅଛି ଆଜ୍ଞା। ଆଜିକାଲି ତ ଲୋକ ଭିକ ମାଗି ବି ନିଜ ପେଟ ପୋଷୁଛନ୍ତି। ଆଉ ପେଟ ପୋଷିବାରେ ଆଜ୍ଞା ଲାଜ ସରମ କିଛି ନାହିଁ। ତୁମେ ଯଦି ବାଲି ସିମେଣ୍ଟ କାମ କର ନା, ସେଠି ତୁମକୁ କେହି ଆଙ୍ଗୁଠି ଉଠେଇ କହିପାରିବେନି, ତୁ ଖରାପ କାମ କରୁଛୁ। ଆଉ ଏ କାମ କଲେ ଆଜ୍ଞା ଲୋକ ତ ହଜାର କଥା ହଜାର କହିବେ। ଯେଉଁ ବିବାହିତ ମହିଳାମାନେ ଯେଉଁମାନେ ପରକୀୟା ପ୍ରୀତି କରୁଛନ୍ତି, ସେମାନେ ଆଜ୍ଞା ଜାଣି ଶୁଣି ଏସବୁ କାମ କରୁଛନ୍ତି। ତାଙ୍କର ଆଜ୍ଞା କିଛି କାମ ଧନ୍ଦା ନାହିଁ ଆଜ୍ଞା। ଯେଉଁ ସ୍ତ୍ରୀ ନିଜ ଗୋଟେ ସ୍ୱାମୀ ପାଖରେ ନିଜେ ସନ୍ତୁଷ୍ଟ ହେଇ ରହିପାରୁନି, ସିଏ ଆଜ୍ଞା କେଉଁଠି ବି ରହିପାରିବନି। ତାର ପ୍ରକୃତି ହିଁ ସେଇଆ, ତା କାମ ହିଁ ସେଇଆ। ସିଏ ଆଜ୍ଞା କେଉଁଠି ସ୍ଥିର ହେଇ ରହିପାରିବନି। କାରଣ ସିଏ ଯେଉଁ ମାନେ କହିବାକୁ ଆଜ୍ଞା ଖରାପ ଲାଗୁଛି, ସେ ଭାଷା ଆମେ କହିପାରିବୁନୁ। ସେମାନଙ୍କୁ ସେଇ ୱାର୍ଡ଼ରେ ହିଁ ସେମାନେ ଗଣିତ।
ଆଚ୍ଛା, ରୋଷ୍ଟର ମାନେ ବି ଅନେକ ସାରା ରୋଷ୍ଟିଂ ସେମାନଙ୍କୁ କରନ୍ତି, ଖାସ କରି ସେଇମାନେ ହିଁ ଟାର୍ଗେଟକୁ ଆସିଯାଆନ୍ତି।
ହଁ, ଟାର୍ଗେଟକୁ ତ ନିହାତି ଆସିବେ। ରୋଷ୍ଟର ମାନେ ତ ଭଲ କାମ କରୁଛନ୍ତି। ଯେଉଁମାନେ ଖରାପ ଭିଡ଼ିଓ ବନାଉଛନ୍ତି, ଖରାପ ଅଶ୍ଳୀଳ ଭିଡ଼ିଓ ବନାଉଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଅଶ୍ଳୀଳ ଭାଷା କହୁଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ରୋଷ୍ଟର ମାନେ ହିଁ ଅଛନ୍ତି। ସେମାନେ ଯଦି ନଥାନ୍ତେ, ସେମାନେ ଆହୁରି ଉଦ୍ଧତ ହେଇଯାଇଥାନ୍ତେ। କିନ୍ତୁ ସେମାନେ ତ ଆଜ୍ଞା ରୋଷ୍ଟରକୁ ବି ମାନୁନାହାନ୍ତି, ରୋଷ୍ଟରକୁ ମା ଭଉଣୀ ନେଇ ଶୋଧୁଛନ୍ତି।